ଭାଇ, ସକାଳୁ ସକାଳୁ ରେଡ଼ି ହେଇକି ମାଲଦୁ ବଜାରକୁ ପଳେଇ ଆସିଛି, ଯାହାକି ଆମ ଗାଡ଼ିର ଅଏଲ୍ ଚେଞ୍ଜ ହେବ। ଆଜି ଅଏଲ୍ ଚେଞ୍ଜ ହେଲେ ଗୋଟେ ସାଉଣ୍ଡ ଗାଡ଼ିରେ ବାହାରିଛି, ସେଥିପାଇଁ ଅଏଲ୍ ଚେଞ୍ଜ କରିବା ପାଇଁ ସକାଳୁ ସକାଳୁ ପଳେଇ ଆସିଛି। ଏବେ ଦୋକାନରେ ଅଛି ଆଉ ଗ୍ୟାରେଜରେ। ଏଇ ପପୁ ଭାଇ ଆମର କରେ ଗାଡ଼ିର ଅଏଲ୍ ଚେଞ୍ଜ। ତ ଅଏଲ୍ ଚେଞ୍ଜ କରାହେବ। କରିସାରିଲା ପରେ କୁଆଡ଼େ ଯାଇ ବୁଲାବୁଲି କରିବା। ଏବେ ଅଏଲ୍ ଚେଞ୍ଜ ଚାଲିଛି। କ'ଣ ହେଇଛି ଟିକେ ଦେଖିବା। ଅଏଲ୍ ଯାକ କ'ଣ ବାହାରୁଛି କ'ଣ? ଅଏଲ୍ ଯାହା ପଡ଼ୁଛି ସେଇଟା ଲୁଜ୍ ହେଇଯାଇଛି କି? ତ ଭାଇ, ଏଇ ଲୋଡ଼ଟା ଆମର ଖରାପ ହେଇଯାଇଥିଲା, ତ ଲିକ୍ ହେଉଛି, ଅଏଲ୍ ଲିକ୍ ହେଉଛି, ସେଥିପାଇଁ ଗୋଟେ ନୂଆଟେ ପଡ଼ିଲା, ସେଟା ପକା ଚାଲିଛି। ତ ନୂଆ ପକା ହେଉଛି। ଆଉ ଏବେ ଅଏଲ୍ ପଡ଼େ, କେଉଁ ଅଏଲ୍ ପକା ହେବ ଆପଣମାନଙ୍କୁ ଦେଖେଇବି। ତ ସେଠି ଲଗେଇକି ଆସିଲେ ଅଏଲ୍ ଏବେ ନେବି। କେଉଁ ଅଏଲ୍ ପକାଏ? ତ ଭାଇ, ଯେଉଁ ଅଏଲ୍ ଆଣିବ, ଯେଉଁ ଅଏଲ୍ ପକାହବ, ସେ ଅଏଲ୍ ଏବେ ବର୍ତ୍ତମାନ ଏଇଠି ନାହିଁ। ତ ଭାଇ ଆମର ଆଣିବାକୁ ଯାଉଛନ୍ତି ବ୍ୟାଗ୍ ଧରିକି। ତ ଆଣିଲା ପରେ ପକାହବ। ଏଇଠି 10-15 ମିନିଟ୍ ବସିଲା ପରେ ଅଏଲ୍ ଆସିବ। ଅଏଲ୍ ଆସିଲା ପରେ ପକେଇକି ପୁଣି ରାଉଣ୍ଡ ମାରିବାକୁ ଯିବି। ତ ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରିବା, ଦେଖା ହେବା ଆଉ 10-15 ମିନିଟ୍ ପରେ। ରହିଲି। ତ ଭାଇ ଆମର ଏବେ ଆଣିଦେଇଛନ୍ତି ଆମ ଅଏଲ୍। ତ ଏଠି କେଉଁ ଅଏଲ୍ ଦେଖ ଏ। ତ ଏଇ ଅଏଲ୍ ଏବେ ପଡ଼ିବ ଆମ ଗାଡ଼ିରେ। ତ ଅଏଲ୍ ପକାଇଲା ପରେ ପରେ ଯିବା, ଆପଣମାନଙ୍କୁ କହିବି। ତ ଆସନ୍ତୁ, ଆମ ଗାଡ଼ିରେ ଅଏଲ୍ ପକାଇଦେବା। ତ ଆସ ଆସ ଆସ।
ଆଉ ଗୋଟେ ଥିଲା କାଇଁ?
ଭାଇ, ଏଇ ଅଏଲ୍ ଆମ ଗାଡ଼ିରେ ପଡ଼ିବ, TVS ଏକ୍ସେଲରେ 100। ତ ଆସନ୍ତୁ, ପକାଇବା ଆମର ଅଏଲ୍। ଆସୁନା ନାଇଁ। ତ ଏଇଟା କାଢ଼ା ହବ, ଏଇ ଅଏଲ୍ଟା ସେଥିରେ ପଡ଼ିବ। ସେଥିରେ ଗୋଟେ ଷ୍ଟିକର ଥାଉଛି ନା, ଯେଉଁ ପଇସା ମିଳୁଛି ନା କ'ଣ ଗୋଟେ ଡିସକାଉଣ୍ଟ। ଏଇଠି ଏଇଥିରେ ବା।
ଏ ଅଏଲ୍ରେ ଆସିବନି, ଦାମିକିଆ ଅଏଲ୍ରେ ଆସିବ।
ଓ, ଆମର ଅଏଲ୍ ଏବେ ସେଥିରେ ପଡ଼ିବ। ଏଇଟାକୁ ଧରିକି ଏଇ ଭିତରେ ଚିପା ଥାଉ, ନହେଲେ ପରେ ନହେଲେ ପକାଇବା। ନହେଲେ କ'ଣ ଟିକେ ଏମିତି ହଉଛ? ଆଉ ଅଏଲ୍ ଥିଲା, ତମେ ଏମିତି କାମ କରୁଛ। ତ ଏବେ ଖୋଲା ହେଲା ଆମର ଅଏଲ୍ ଟାଙ୍କି। ତ ଅଏଲ୍ ଚେଞ୍ଜ ସରିଲା। ଅଏଲ୍ ପଡ଼ିଲା ମାନେ ତ ସରିଲା ଆଉ ନା କ'ଣ? ଜଲ୍ଦି ନା କାମ, 2 ମିନିଟ୍ର ସାଙ୍ଗ, 2 ମିନିଟ୍ର କାମ।
ଏବେ ମୋଟା ଅଏଲ୍ଟା ନା, ଏଇଟା ପଡ଼ିବନି ନା କ'ଣ? ତାର ଟିକେ ଅଏଲ୍ଟା ଖରାପ ହେଇଲା ମାନେ ସେ ଯାହା ତଳେ ଲିକେଜ୍ ହେବା ଷ୍ଟାର୍ଟ ହେଉଛି। କେତିକି ହେଲା ଦେଖ, ନହେଲେ ଆଉ ଟିକେ ପକାଇଲେ। ଏବେ ଆମର ଅଏଲ୍ର କାମ ସରିଛି। କେତେ ଟଙ୍କା ହେଲା? ତ ଭାଇକୁ ପଚାରିବା କେତେଟା ଆମର ନେବେ। କେତେ ଟଙ୍କା ହେଲା?
400।
କେମିତି ଅଏଲ୍ଟା କେତେ ଟଙ୍କା?
300।
ହଁ।
ସେଟା ଅଛି ଫିଟିଂ ହେଲା 400, 380।
ତ ଭାଇ, ଆମର ଏବେ ଅଏଲ୍ ଚେଞ୍ଜ ସରିଛି, ଯାହାକି ଏବେ ଯିବି ମୁଁ ବେପାର କରିବାକୁ। ଆଉ ତ ଭାଇ ଆମର ପଇସା ଦେଇକି ଆସିଲି, ଯାହାକି 350 ଟଙ୍କାରେ ଆମର ଅଏଲ୍ ଆଉ ଫିଟିଂ ସବୁ କିଛି ରେଡ଼ି କରିଦେଇଛନ୍ତି। ତ 350 ଟଙ୍କାରେ ସବୁ କିଛି ଆମର, 300 ଟଙ୍କା ଅଏଲ୍, 50 ଟଙ୍କା ଫିଟିଂ, 20 ଟଙ୍କା ଫିଟିଂ ରେଡ଼ି। ଆହୁରି ଗୋଟେ ସେଇଟା ତ ପକେଇଛି, ଆପଣମାନେ ଦେଖିଥିବେ ପ୍ଲଗ୍ଟା। ସେ ଲୋକ ବୁଝିବା ଭିଡ଼ିଓ କରୁନାହାନ୍ତି। ପକେଇକି 350 ଟଙ୍କାରେ ସବୁ କିଛି ଫିଟିଂ କରିଦେଇଛି। ଏବେ ଯିବି, ଯାହା କିଛି ବେପାର ହେବ ତ ଆପଣମାନଙ୍କୁ କହିବି। ଆଉ ରହିଲି, ଦେଖା ହେବା ଆଉ କିଛି ସମୟ ପରେ।